ବିଏମସି ବୈଠକରେ ହୋହଲ୍ଲା, ବିଜେଡି କର୍ପୋରେଟର ଦୁଇ ଫାଳ। ବ୍ରହ୍ମପୁର ମହାନଗର ନିଗମରେ ଷ୍ଟାଣ୍ଡିଂ କମିଟିକୁ ନେଇ ବିବାଦ ଲାଗି ରହିଛି। ଆଜି ବୈଠକରେ ବିଜେଡିର ଗୋଟିଏ ଗୋଷ୍ଠୀ କର୍ପୋରେଟର ଷ୍ଟାଣ୍ଡିଂ କମିଟିକୁ ବିରୋଧ କରିଥିଲେ। ବୈଠକ ତାରିଖକୁ ନେଇ ବି ପାଟିତୁଣ୍ଡ ହୋଇଥିଲା। ନୂଆ ଷ୍ଟାଣ୍ଡିଂ କମିଟି ପାଇଁ ଗୋଟିଏ ଗୋଷ୍ଠୀ ବିଜେଡି କର୍ପୋରେଟର ଦାବି କରିଥିଲେ। ଏହାକୁ ମେୟରଙ୍କ ସମର୍ଥକ କର୍ପୋରେଟର ଗ୍ରହଣ ନ କରିବାରୁ ହୋହଲ୍ଲା ହୋଇଥିଲା। ଅନ୍ୟ ଗୋଷ୍ଠୀ କର୍ପୋରେଟର ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।
ଏଇଟା ହେଲା କର୍ପୋରେସନ, 42ଟି ୱାର୍ଡକୁ କର୍ପୋରେଟରକୁ ନେଇ ଗଠନ। ସେ ଭାବୁଛନ୍ତି ଏଇଟା କୌଣସି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ, ସେ ମନ ଇଚ୍ଛା ଯାହା ନିଷ୍ପତ୍ତି ନେବେ ତାହା ହିଁ ସମ୍ପୂର୍ଣ୍ଣ ଫାଇନାଲ। ନାଇଁ, ସେ ଗର୍ବ ଅହଙ୍କାର ରହୁଛନ୍ତି, ଏକ ଛତ୍ରବାଦ ଶାସନ ଚଲେଇବ, ଯାହା ଆମେ ବରଖାସ୍ତ କରିପାରୁନୁ।
ଏବେ 3 ମାସ ପରେ ଆମର କାଉନସିଲ ମିଟିଂ ହେଲା। ଏଇ କାଉନସିଲ ମିଟିଂରେ ଯଦି ଆମେ ସମସ୍ତେ ବସିକି ଯଦି ଡିସ୍କସନ କରିବାନି, ଆମର ବ୍ରହ୍ମପୁରର ଉନ୍ନତି ୱାର୍ଡର ପରର କଥା, କିନ୍ତୁ ବ୍ରହ୍ମପୁରର ଡେଭଲପମେଣ୍ଟ କଥା, ଆମେ ବ୍ରହ୍ମପୁର ଡେଭଲପମେଣ୍ଟ ପାଇଁ ଆସିଛେ।
କମିଶନରଙ୍କ ସହ 26 ନମ୍ବର କର୍ପୋରେଟରଙ୍କ ବଚସା ହୋଇଥିଲା। ବୈଠକରେ କମିଶନର ରହିବା କିଛି ଆବଶ୍ୟକ ନାହିଁ ବୋଲି କର୍ପୋରେଟର କହିବାରୁ କମିଶନର ବୈଠକ ଛାଡ଼ି ପଳାଇଥିଲେ। ବିବାଦ ବଢ଼ିବାରୁ ମେୟରଙ୍କ ବିରୋଧୀ କର୍ପୋରେଟର ଗୋଷ୍ଠୀ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ।
ଷ୍ଟାଣ୍ଡିଂ କମିଟିରେ କର୍ପୋରେଟରଙ୍କର ସିଗ୍ନେଚର କାହିଁକି ନିଆଯିବନି? ସେ ସିଗ୍ନେଚର ଆପଣ ଦେଖନ୍ତୁ, ସେଇଟା ମାସକ ଭିତରେ ଯୋଉ ସିଗ୍ନେଚର ହେଇଛି, ମାସକ ପରେ ଡେଇଁକି ହଁ ହେଇଛି, ସେ ଭିତରେ ନା ସେମାନେ ସିଗ୍ନେଚର ଦେଇଛନ୍ତି ନା ସେ କମ୍ପ୍ଲେନ୍ କରିଛନ୍ତି। ଆପଣ ଜାଣିଛନ୍ତି ଅବଜେକ୍ସନ ପରେ ଗୋଟେ ବିଲ୍କୁ ରଖିହବ ନାଇଁ, ବନ୍ଦ ହବ ନ୍ୟାଚୁରାଲି, କାହିଁକି ନା କମିଶନର ନଥିଲେ ହେଇପାରିବନି।
ମର୍ଯ୍ୟାଦାର ସୀମା ଭିତରେ ନଥିଲା, ଗୃହର ସମ୍ମାନକୁ ହାନି କଲା ଭଳି ତାଙ୍କର ବିହେଭିୟର ଥିଲା। ସେ ଉଠି ଆସିଥିଲେ।
କାର ବିହେଭିୟର କାର ବିହେଭିୟରଟା କାର ଥିଲା?
ଆମର କର୍ପୋରେଟର 26 ନମ୍ବର ୱାର୍ଡ଼ଙ୍କର ବିହେଭିୟର ବ୍ୟକ୍ତିଗତ ଆକ୍ରୋଶମୂଳକ ଥିଲା ଭଳି ଥିଲା। ତେଣୁ ସେ ମାଡ଼ି ଆସିଥିଲେ ସାମ୍ନାକୁ ଏବଂ ବିଭିନ୍ନ ଇଙ୍ଗିତ କରିଥିଲେ। ସେଇଥିପାଇଁ ଆମେ ବାଧ୍ୟ ହୋଇ କକ୍ଷତ୍ୟାଗ କରିଥିଲୁ।
ବ୍ରହ୍ମପୁରରେ ବିଜେଡିର ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ ମଧ୍ୟରେ ବିବାଦ ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.